Hi guys, welcome back to our channel Dugu's Life. ତ ଆଜି ହେଉଛି, ଆଜି କୋଉ ବାର? ଆଜି କୋଉ ବାର? ଆଜି କୋଉ ବାର? ଆଜି କୋଉ ବାର? ଆଜି ହେଉଛି ଫ୍ରାଇଡେ। ତ ଆଜି ଫ୍ରାଇଡେ, ତ ଆମେ ମାନେ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଏବେ ଆମେ ବାହାରିଛୁ ଗୋଟେ ଆଡ଼େ, ମାନେ କିଛି କାମରେ ଯାଉଛୁ। ତ ମୁଁ ଭାବିଲି ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବା। ତ ହଁ, ଆମେ ଏବେ ବାହାରିଛୁ କୋରାପୁଟ। କୋରାପୁଟ ନାଁ ଶୁଣିଲେ କେମିତି ଲାଗୁଛି ନା? ପୁରା ମସ୍ତ ଜାଗା ସେଇଟା। ମୁଁ ଆଗରୁ ଯାଇଛି ସେଇଠିକି ନା। ତ ଏବେ ଆମେ ବାହାରୁଛୁ ଯିବା ପାଇଁ, ସେଇଠି 2 ଦିନ ରହିବୁ। ତ ଆଗକୁ ଆଗକୁ ଆପଣ ଜାଣିପାରିବେ କ'ଣ ପାଇଁ ମୁଁ ଯାଇଛି, କ'ଣ ପାଇଁ ସେଇଠିକି ଯାଇଛି। ତ ଏବେ ଆମେ ଟ୍ରେନ୍ରେ ହିଁ ଯିବୁ, କାହିଁକିନା ବସ୍ରେ ଗଲେ ବାନ୍ତି ହେଇଯିବ। ତ ବହୁତ ଘାଟି ରାସ୍ତା ସେଇଟା। ତ ଆମେ ଟ୍ରେନ୍ରେ ଯିବୁ। ତ ଫଟାଫଟ ଆମେ ବାହାରି ଯିବୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ କିଏ କିଏ ଯାଉଛୁ ସେଇଟା ମୁଁ ଷ୍ଟେସନରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏବେ ପଳେଇବା ଷ୍ଟେସନ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। 7:35ରେ ଟ୍ରେନ୍ ଅଛି, ଜଲ୍ଦି ପଳେଇବା ହେଲା। ଚାଲନ୍ତୁ ଷ୍ଟେସନରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏମିତି କିଛି ରେଡ଼ି ହେଇଛି, ମାନେ ପୁରା ଲୁଜ୍ ବାଲା ଡ୍ରେସ୍ ପିନ୍ଧିଛି, କାହିଁକିନା ଟ୍ରେନ୍ରେ ଯିବା, ତ କମ୍ଫର୍ଟେବଲ୍ is ମଷ୍ଟ। ତ ସେଥିପାଇଁ ପୁରା ଲୁଜ୍ ଲୁଜ୍ ଡ୍ରେସ୍ ପିନ୍ଧିଛି, ପ୍ଲାଜୋଟା ତଳଟେ ବି, ସ୍ଲିପର୍ ପିନ୍ଧିଛି। ସୋ
अंडा बिरयानी, चिकन बिरयानी, वेज बिरयानी।
ଟ୍ରେନ୍ ଆକ୍ଚୁଆଲି 7:35ରେ ଛାଡ଼ିବ। ତ ଏଇଟା ଆମର ଏସି, ଥାର୍ଡ଼ ଏସି ନା?
ହୁଁ।
Third AC. ତ ମୋର ଆକ୍ଚୁଆଲି କୋରାପୁଟରେ ଇଣ୍ଟରଭ୍ୟୁ ଅଛି ଗୋଟେ, ତ ସେଇଥିପାଇଁ ହିଁ ଯାଉଛି ସଡନ୍। ତ
ଇଣ୍ଟରଭ୍ୟୁ ସହିତ ବୁଲିବା ବି ବୁଲିବା।
ବୁଲିବାକୁ ବି ବୁଲିବା ହେଇଯିବ। ତ ସେଥିପାଇଁ ଆଉ ମୋ ସହିତ ମୁଁ କହିଥିଲି କିଏ କିଏ ଯାଉଛନ୍ତି ଦେଖିବି। ତ ମୋ ସହିତ ଯାଉଛନ୍ତି ମ୍ୟାଡ଼ାମ୍। ମୋ ସହିତ ମ୍ୟାଡ଼ାମ୍ ଯାଉଛନ୍ତି। ମ୍ୟାଡ଼ାମ୍ ସବୁବେଳେ ହିଁ ଏସବୁ ତାଙ୍କର ଇଚ୍ଛା ଥିଲା ସେ କୋରାପୁଟ ବୁଲିବେ କୋରାପୁଟ। ମୁଁ କହିଲି ଚାଲ ଦେଖିଦେବ, ବୁଲି ଦେଇକି ଆସିବ। ତ ଆମେ 2 ଜଣ ହିଁ ଯାଉଛୁ, ଆମ ସହିତ କେଜଣ, କାହିଁକିନା ମୁଁ ଅଲରେଡ଼ି କୋରାପୁଟରେ 3 ମାସ ରହିକିନା ଆସିଛି। ତ ମୁଁ ଜାଣିଛି ସେଇଠି କେମିତି କ'ଣ ସବୁ, ସେଥିପାଇଁ ମୋତେ କିଛି ବେଶୀ ପ୍ରୋବ୍ଲେମ୍ ହେବନି। ଆଉ ବସ୍ରେ ଯାଇଥିଲେ ତାକୁ ବାନ୍ତି ହେବ, ମୋତେ ବି ଭଲ ଲାଗିବନି। ତ ସେଥିପାଇଁ ଆମେ
ବାନ୍ତି ନୁହଁ, ମେନ୍ ହେଲା ଘାଟି।
ଘାଟି ରାସ୍ତାଟା, ତ ସେଠି ସମସ୍ତେ ଆକ୍ଚୁଆଲି ଟିକେ ଇଏ କରି ଯାଇପାରିବେନି।
ଟ୍ରେନରେ ଗଲେ ଆକ୍ଚୁଆଲି ଭ୍ୟୁ ଗୁଡ଼ା ଟିକେ ଦେଖେଇଲେ
ହଁ, ମଜା ଲାଗିବ। ତ ଚାଲନ୍ତୁ ଯିବା। ଆଉ କାଲି ଆମେ ପହଞ୍ଚିବୁ ସକାଳ 8:45ରେ। ତ ତା ଭିତରେ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦେଖେଇକିନା ନେବୁ।
ତ ଏବେ 5ଟା, 5:30 ହେଇଛି, ପହଞ୍ଚିନୁ ଆମେ। 8ଟା ହେଇଯିବ ପହଞ୍ଚିବୁ 8ଟା। ତ ଏବେ କେଉଁଠି ମୁଁ ଜାଣିନି ଆକ୍ଚୁଆଲି କେଉଁଠି ଏଇଟା ଆମେ ହେଇଗଲୁଣି କେଉଁଠି, କିନ୍ତୁ ଭ୍ୟୁ କିନ୍ତୁ ବହୁତ ବଢ଼ିଆ ଅଛି ହେଲା। ମାନେ ମୁଁ ଆକ୍ଚୁଆଲି ଦେଖିନି ଏମିତି ଭ୍ୟୁ। ବସ୍ରେ ଯାଇଥିଲେ ବୋଧେ ଏମିତି ଭ୍ୟୁ ମାନେ ଏତେ ଠିକ୍ସେ ଜଣାପଡ଼ୁନଥାନ୍ତା। ତ ଟ୍ରେନରେ ମାନେ ଭ୍ୟୁ ପୁରା ଅଲଗା ପ୍ରକାର ଅଛି ହେଲା। ମୁଁ ଭିଡ଼ିଓ କରିଛି, ଆମେ ଭିଡ଼ିଓରେ ପକେଇ ବି ଦେବୁ, ଠିକ୍ ଅଛି। ତ ଆମେ ଯାଇକି ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ ଆଉ।
କିଛି ନାହିଁ, ମୁଁ କହିଲି ଉଠେ।
ଲାଗିଲେ ସେ ପିନ୍ଧିବି।
ବଢ଼ିଆ ବଢ଼ିଆ ଭ୍ୟୁ। ଆଚ୍ଛା।
ତ ଆମେ ଏବେ ଫ୍ରେଶ୍ ହେଇନୁ, ଫ୍ରେଶ୍ ହେଇଯିବା, ତାପରେ ବୁଲିବାକୁ ବାହାରିବା, ତାପରେ ସରି, ତାପରେ ମୋର ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଦେଇଦେବା, ତାପରେ ବୁଲିବା ଟିକେ 4ଟା ବେଳେ। ତ ଚାଲ, ମୁଁ ଫ୍ରେଶ୍ ହେଇଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ହାଇ ଗାଇଜ୍, ତ ଏବେ ମୁଁ ଫ୍ରେଶ୍ ହେଇଯାଇଛି ପୁରା। ଯିବା ଏବେ, ମୋର ଇଣ୍ଟରଭ୍ୟୁ ଅଛି, ତ ଇଣ୍ଟରଭ୍ୟୁ ସାରିଦେବା। ଏଇଠି ନିକୁ ମ୍ୟାଡ଼ାମ୍ ତାଙ୍କର ବ୍ରେକଫାଷ୍ଟ ଆଣିକି ବସିଯାଇଛନ୍ତି। କ'ଣ କ'ଣ ଆଣିଛୁ?
ଆଣିଛି ଛୋଲେ ଭଟୁରେ, ଦୋସା, ଇଡଲି।
ଆଚ୍ଛା, ତ ଆମେ ଏବେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା।
ପୁରା ଲାଗୁଛି ପବନ।
23 ଡିଗ୍ରୀ ଅଛି, can you imagine? ତ ବାସ୍ ମୁଁ ଏମିତି କିଛି ସିମ୍ପଲ୍ ବାଲା ଡ୍ରେସ୍ ଅପ୍ ହେଇଯାଇଛି, ମାନେ ବାସ୍ ଟପ୍ସ ଆଉ ଜିନ୍ସ, ଖାଲି ସୁଟା ପିନ୍ଧିଦେବା, ଯିବା। କିଛି ବି ଲଗେଇନି, ବାସ୍ ଖାଲି ମୋର ସିରମ୍ଟା ଆଉ ହେଲା ମଶ୍ଚରାଇଜର୍ ବାସ୍, ଆଉ ଲିପଷ୍ଟିକ୍, ଲାଇନର୍, ଆଇଲାଇନର୍ ଆଉ।
ଏବେ ଖାଇଦେବ, ଖାଇଦେଇକି ତାପରେ।
ହଁ, ଏବେ ବ୍ରେକଫାଷ୍ଟ କରିଦେବା, ବ୍ରେକଫାଷ୍ଟ କରିଦେଇକିନା ଯିବା।
ଶୁଣେ, ମୁଁ ଆମେ ଖାଇଦେବା, ଖାଇଦେଇକି ଜଲ୍ଦି ତାପରେ ତୋର କାମଟା ସରିଗଲେ, ମାନେ ତୋ ଇଣ୍ଟରଭ୍ୟୁ ସରିଗଲେ ଭ୍ରମଣରେ ବାହାରି ଯିବା।
ହୋଟେଲର ଷ୍ଟାଟସଟା ଦେଇଦେବି।
ଆମେ ହେଲୁ ପରମ ଯୁଗାଡ଼ୁ। ବାଉଲ ନଥିଲା, ଏଇଟା ଥିଲା, ତ ଆମେ ଚଳେଇଦେବା ଏଇଥିରେ ଢାଳିକି। ଆଉ ଠିକ୍ ଅଛି, ଚଲ ଖାଇଦେବା।